ପଞ୍ଚାୟତଠୁ 1 କିଲୋମିଟର ଦୂରରେ ପହଞ୍ଚି ପାରୁନାହିଁ ବିକାଶର ଛାପ। ପାଞ୍ଚ ଖଣ୍ଡ ଗାଁ ପାଇଁ ମାଟି କାଦୁଅ ରାସ୍ତା ହିଁ ଭରସା। ନେତା ଓ ଯନ୍ତ୍ରୀଙ୍କ ପାଇଁ ସୀମା ରାସ୍ତା ପାଲଟିଛି ଲେଉଟିଆ ଶାଗ କିଆରି। ସ୍ୱାଧୀନତାର 7 ଦଶନ୍ଧି ପରେ ଗାଁକୁ ନାହିଁ ପକ୍କା ରାସ୍ତା। ସଡ଼କ ଉଦ୍ଘାଟନ ଫିତା କଟା ପାଇଁ ଜନପ୍ରତିନିଧି ଯେତିକି ତତ୍ପର, ଲୋକଙ୍କ ମୌଳିକ ସମସ୍ୟା ସମାଧାନ ଦିଗରେ ସେତିକି ମନ୍ଥର। ପଡ଼ିଲା ଜନପ୍ରତିନିଧିଙ୍କ ଜନସେବା ଓ ବିକାଶର ନାରା। ତେବେ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ ପାଞ୍ଚଟି ଗାଁ ପାଇଁ ମାଟି କାଦୁଅ ରାସ୍ତା ହିଁ ଭରସା। ତେବେ ଗୋଟିଏ ପଟେ ଜନପ୍ରତିନିଧିଙ୍କ ଜନସେବା ଓ ବିକାଶର ନାରା, ଅନ୍ୟପଟେ ଏ ହେଉଛି ବିକାଶର ବାସ୍ତବ ଚିତ୍ର। ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ପାଞ୍ଚ ଗୋଟି ଗ୍ରାମର ଲୋକଙ୍କ ପାଇଁ ଏହି ରାସ୍ତା ହେଉଛି ମୁଖ୍ୟ ରାସ୍ତା।
ସୂର୍ଯ୍ୟ ପ୍ରଧାନ।
ସୀମା।
ସୀମା। କାହିଁକି ତାର ଆମେ କ'ଣ କାହାର ଦୋଷ, ପଞ୍ଚାୟତର ଦୋଷ କରୁଛୁ ନା କାହାର ଦୋଷ କରୁଛୁ, ଆମକୁ ରାସ୍ତା ଦିଆହେଉନି ନା ରାଜନୀତି ଯେଉଁ କହୁଛନ୍ତି ଆମର ଏମ୍ଏଲ୍ଏ, ପ୍ରଶାସନ ଯେତିକି ଅଛନ୍ତି, ବିଡ଼ିଓ, ଏମ୍ଏଲ୍ଏ ଧରିକି ତାଙ୍କର କ'ଣ ଆମେ ଦୋଷ କରିଛୁ, ଆମକୁ ଆଜି ପର୍ଯ୍ୟନ୍ତ ରାସ୍ତା ଦିଆହେଲାନି।
ଜାଣିଥିବ, ବର୍ଷା ହେଲେ ପୁରା ଆଣ୍ଠୁଏ କାଦ।
ଆଜ୍ଞା, ପିଚୁ ପୁରା ତଳି ଯାଉଛି, ମରିବ ପୁଛା ଆଜ୍ଞା, ଆଉ ରାସ୍ତା ଆମେ ଦେଖିପାରିବୁନି। ଗାଁକୁ ଗୋଟେ ରାସ୍ତା ଦରକାର।
କେତେଟା ଗାଁ ଲୋକ ନିର୍ଭର କରନ୍ତି?
ଆମେ ଅଛୁ ସୀମା, ବାମ୍ବୁରି, କଣବାଙ୍କ, ପୋବଲା, ଦୋରୁପା, ଖଜୁଡ଼ିଅ, ବୋରଦେଇ ପଞ୍ଚାୟତକୁ ଆମେ ଯିବା ଆସିବା କରିବୁ।
କିନ୍ତୁ ଏଇ ଗୋଟାଏ ରାସ୍ତା?
ଆଜ୍ଞା।
ତେବେ ପୂର୍ତ୍ତ ବିଭାଗ ରାସ୍ତାଠାରୁ ସୀମା, ବାମ୍ବୁରି, କଣବାଙ୍କ, ବୁରୁଦେଇ, ଦୁରୁପା ଭଳି ଆଦିବାସୀ ବହୁଳ ଗ୍ରାମର ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ଉପରେ ନିର୍ଭର କରିବାକୁ ପଡୁଛି। ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିବା ସହ କାଦୁଅ ରାସ୍ତାରେ ଲୋକେ ଯିବା ଆସିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସାଧାରଣ ବର୍ଷା ହେଲେ ଦୁଇ ଚକିଆ ଯାନ ଯିବା ମଧ୍ୟ କଷ୍ଟକର ହୋଇପଡୁଛି।
ରମେଶ ମଳିକ।
କୋଉ ଗାଁ?
ସୀମା। ଏଇଟା ସାତ ଆଠଟା ଖଣ୍ଡେ ରାସ୍ତା ଇଏ ଗାଁର ଏପଟେ ଯିବା ଆସିବା କରୁଛନ୍ତି।
କୋଉ କୋଉ ଗାଁ?
ବାମୁରି, ବୁରୁଦେଇ, କଣବାଙ୍କ, ପୁରୁଣା ପାଣି, ଦୁରୁପା, ଖଜୁରଡିହ, ବୁରୁଦେଇ, ହେରାକ ସବୁ ଯିବା ଆସିବା କରୁଛନ୍ତି।
ଏ ମାଟି ରାସ୍ତା କେତେ ବର୍ଷ ହେଲା ଏମିତି ଅଛି ତମେ?
ଏଇଟା ମୁଁ ଜାଣିବାରେ ଏଇଟା 25 ବର୍ଷ ହେଇଯିବଣି।
ଏମିତି ମାଟି ରାସ୍ତାରେ ଯିବା ଆସିବା କରୁଛ?
ସବୁବେଳେ।
ପଞ୍ଚରୁ ମାଟି ତ କିଲୋମିଟର 2 କିଲୋମିଟର ରାସ୍ତା।
ହଁ।
ତଥାପି ରାସ୍ତା ହେଇପାରୁନି?
ନା।
ତମେ ଜାଣିଲା ଦିନୁ ଏମିତି ମାଟି ରାସ୍ତାରେ ଯିବା ଆସିବା?
ପିଲାଦିନ ଦେଖୁଛୁ।
କାମ ହେବାର କେବେ ଜାଣିଛ?
କାମ ହେଲେ ଏବେ ସେଠି ହେଲା ନାହିଁ। ଏବେ ଗତ ବର୍ଷ ଖାଲି ଏମଏଲଏ ଫଣ୍ଡରୁ କେତେ 1.5 ଲକ୍ଷ ଦେଇଥିଲେ ଯେ ସେଇଟା 50 ଟ୍ରିପ୍ ଖଣ୍ଡେ ମାଟି ପଡ଼ିଛି କି ନ ପଡ଼ିଛି, ସେଟାକ ହେତେ ଉପରେ ବି ବିଲ୍ କରିଛନ୍ତି। ହଁ।
ତେବେ ପ୍ରତିବର୍ଷ ରାସ୍ତାରେ କିଛି ମାଟି ଓ ମୋରମ ପକାଇ ଦେଇ କାମ ସାରି ଦେଉଛି ପ୍ରଶାସନ। ଏହି ରାସ୍ତା କୁଆଡ଼େ ନେତା ଓ ଯନ୍ତ୍ରୀଙ୍କ ପାଇଁ ଲେଉଟିଆ ଶାଗ କିଆରି ପାଲଟିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଜନପ୍ରତିନିଧି ଜନସେବା ଓ ଗୋଟିଏ ପଟେ ବିକାଶ ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ଜନତା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥା ଭୋଗୁଛନ୍ତି।
ଚନ୍ଦନ ପ୍ରଧାନ।
ଏଇଟା କଣ ସୀମା?
ସୀମା। ଏମାନେ ଚାଲିଛି ଆଉ କ'ଣ ତା।
ଜାଣିବା ଭିତରେ କେତେ ବର୍ଷ ହବ?
ବହୁତ ବର୍ଷ ହେଲାନି। ତ ସବୁ ଆସନ୍ତି, ସବୁ ଏତା ତ ସବୁ ସରପଞ୍ଚ ଆଗରେ ମାଟି ଟିକେ କୁଆଡ଼େ ଗୋଟେକି ଆଣିକି ଟିକେ ପକେଇ ଦେଉଛନ୍ତି, ଆଉ ଟିକେ ଦହଲା ପେଟ ବୋଲିକି ଆଉ କ'ଣ।
କିନ୍ତୁ କଂକ୍ରିଟ ହେଇପାରୁନି?
ନାଇଁ।
କିନ୍ତୁ କେତେବେଳେ କେମିତି ମାଟି ମୁରୁନି କିଏ?
ଏଇ ମାଟି ମୁରୁମ ଖାଲି ଟିକେ ପକେଇଦେବେ, ତାଙ୍କର ତ ତା ମାଟି ମୁରୁମ ପକେଇଲେ ତାଙ୍କେ ପାଇବେ ଫାଇଦା, ଆଉ କ'ଣ।
ତମେ ଯେମିତି କାଦରେ ଯିବା ଆସିବା ଏମିତି ଚାଲିଛି?
ଚାଲିଛି, ଆଉ କ'ଣ କରିବା।
ମାନେ ତମେ ଜାଣିଲା ଦିନୁ ଏମିତି ଚାଲିଛି ଏଇଟା?
ଚାଲିଛି ସେମିତି ଏକା।
ଫଳକ ଉଦ୍ଘାଟନ ଫିତା କଟା ପାଇଁ ଜନପ୍ରତିନିଧି ଯେତିକି ତତ୍ପର, ଲୋକଙ୍କ ମୌଳିକ ସମସ୍ୟା ସମାଧାନ ଦିଗରେ ସେତିକି ମନ୍ଥର ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ତୁରନ୍ତ ସରକାର ଓ ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଓ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।